ଆମେ ଆମ ଉପରେ ଦୁନିଆ ନଜର, ଆମେ କାହା ଉପରେ ନଜର, କି କଥା?
ଆଜ୍ଞା, ସେ କ'ଣ ବିଜେଡ଼ି ଜଏନ୍ କରିବେ ଚିରଞ୍ଜୀବ ବିଶ୍ୱାଳ? ଆପଣ ନେବେ?
ସେ ତାଙ୍କ ବିଷୟକୁ ଆମେ କାହିଁ କ'ଣ ଦରକାର?
ତଥାପି ବିଜେଡ଼ି ଜଏନ୍ କଲେ ଆସିଲେ।
ଯଦି କିନ୍ତୁ ଏସବୁର ଉତ୍ତର କିଏ ଦିଏ?
ବିଜେଡ଼ି ଦିଏ।
ମୁଁ ଯଦି ରାଜା ହେଇଥାନ୍ତି ତାହେଲେ ଆଉ କ'ଣ କରିଥାନ୍ତି? ତ ସେସବୁ ଜିନିଷର ମୂଲ୍ୟ କିଛି ନାହିଁ। ସିଏ ଗୋଟେ ରାଜନୈତିକ ଦଳରେ ଥିଲେ। ତାଙ୍କର ଦଳର ହାଇକମାଣ୍ଡ ଚିନ୍ତା କଲେ ବିଶୃଙ୍ଖଳିତ ଆଚରଣ ଯୋଗୁଁ ହୁଏତ ତାଙ୍କୁ ଦଳରୁ ବାହାର କରୁଛନ୍ତି। ତେଣୁ ସିଏ ତା ବାବଦରେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ମୁଁ ଏପର୍ଯ୍ୟନ୍ତ କଂଗ୍ରେସ ଦଳରେ ଅଛି, କିଛି କୁଚକ୍ରି ମୋତେ ଦଳରୁ ପଦା ବାହାର କରେଇଛନ୍ତି। ତେଣୁ ଆ ଦେହରେ ଆମର କିଛି କହିବାର ନାହିଁ। ତ ଆପଣ ଏତେ ଆଶଙ୍କା କାହିଁ କରୁଛନ୍ତି ଯେ କ'ଣ ହେବ ନ ହେବ? ସେ ତ ଦେଖନ୍ତୁ, ବିଜୁ ଜନତା ଦଳ ହେଉଛି ସାରା ଭାରତବର୍ଷରେ ସର୍ବାଧିକ ଶୃଙ୍ଖଳିତ ଦଳ। ତେଣୁ ସ୍ୱାଭାବିକ ଭାବେ ସମସ୍ତେ ଚାହିଁବେ ବିଜୁ ଜନତା ଦଳ ଭଳି ଗୋଟେ ବଡ଼ ପରିବାର ନିଜକୁ ସାମିଲ କରିବା ପାଇଁ। ଆଉ ନିଜକୁ ସାମିଲ କରିବାଟା କୌଣସି ଅସ୍ୱାଭାବିକ ନୁହେଁ। ତେଣୁ ଅତୀତର ଅନେକ କଂଗ୍ରେସର ନେତା ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶକୁ ଭଲ ପାଇ ଦଳରେ ଜଏନ୍ କରିଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ଯଦି ଚାହିଁବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଚିନ୍ତାଧାରା, ଆଦର୍ଶ ତାକୁ ଗ୍ରହଣ କରି ଜଏନ୍ କରିବା ପାଇଁ, ତାହେଲେ କିଛି ଅସୁବିଧା ନାହିଁ।
ଯଦି ଜଏନ୍ କଲେ ଜଗତସିଂହପୁର କିଛି ପ୍ରଭାବ ପଡ଼ିବ?
ହୁଁ?
ଜଗତସିଂହପୁରରେ କିଛି ଡିଷ୍ଟର୍ବାନ୍ସ ହେବନି?
ନାଇଁ, ଜଗତସିଂହପୁର ଦେଖନ୍ତୁ, କୋଷ୍ଟାଲ ବେଲ୍ଟ ଆମର ସର୍ବାଧିକ ବିଜୁ ଜନତା ଦଳକୁ ଭୋଟ ଦେଇ ଆସିଛି। ତେଣୁ ସେ ଅତୀତରେ ଥିଲା, କିନ୍ତୁ ଏବେ ବର୍ତ୍ତମାନ ଅଣ କଂଗ୍ରେସର ଗଡ଼ ହେଉଛି କୋଷ୍ଟାଲ ବେଲ୍ଟ, ଆମର ଉପକୂଳବର୍ତ୍ତୀ ଜିଲ୍ଲାମାନେ। ତେଣୁ ଆମର ଅସୁବିଧା କ'ଣ ଅଛି? ଅସୁବିଧା କିଛି ନାହିଁ।